ତରବରିଆ ଭାବେ ଲାଗୁ କରାଯାଇଥିବା ମୋଟର ଭେହିକଲ ଆକ୍ଟକୁ ସବୁ ସ୍ତରରୁ ବିରୋଧ କରାଯାଉଛି। ଦିଲ୍ଲୀଠାରୁ ଚାନ୍ଦବାଲି ସବୁଠି ଉଠିଛି ବିରୋଧର ସ୍ୱର। ଗାଡ଼ିଠାରୁ ବଢ଼ିଯାଇଛି ଜରିମାନାର ଅର୍ଥ। ଏ ସମ୍ପର୍କରେ ମତାମତ ନେବା ପାଇଁ ଆମେ ପହଞ୍ଚିଥିଲୁ ଚାନ୍ଦବାଲି ବାର ଆସୋସିଏସନରେ। ନେଇଥିଲୁ କିଛି ଆଇନଜୀବୀଙ୍କ ମତାମତ। ଏହି ନୂଆ ଭେହିକଲ ଆକ୍ଟ ସମ୍ପର୍କରେ କ'ଣ କହୁଛନ୍ତି ଆଇନଜୀବୀମାନେ, ଶୁଣନ୍ତୁ।
ନା, ଆମେଣ୍ଡମେଣ୍ଟ ହେଇକି ଯେଉଁ ସଂଶୋଧନ ହେଇକି ଯେଉଁ ଆକ୍ଟଟା ଆସିଛି, ଏଟା ସ୍ୱାଗତ ଯୋଗ୍ୟ ଏବଂ ଏଟାର କାର୍ଯ୍ୟକାରିତାକୁ ନେଇକି ଏଇଟା ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଅତ୍ୟଧିକ ମାନେ ମାତ୍ରାରେ ଫାଇନ୍ କରାହେଇଛି, ସେଗୁଡ଼ାକ ଉପରେ ଲୋକମାନେ ଜନ ଅସନ୍ତୋଷ ଅଛି ଏବଂ ସେଗୁଡ଼ାକ କମେଇବା ଆବଶ୍ୟକତା ଅଛି।
ମୁଁ ହେଉଛି ଶ୍ରୀ ରଜନୀକାନ୍ତ ମହାନ୍ତି, ଅଧିବକ୍ତା, ଚାନ୍ଦବାଲି ବାର ଆସୋସିଏସନ୍ ଚାନ୍ଦବାଲି ଏବଂ ଚାନ୍ଦବାଲି କୋର୍ଟରେ ବର୍ତ୍ତମାନ ସୁଦ୍ଧା ଓକିଲ ଭାବରେ କାର୍ଯ୍ୟ କରୁଛି।
ଏ ଯେଉଁ ବର୍ତ୍ତମାନ ନୂଆ ଭେହିକଲ୍ ଆକ୍ଟଟା ଲାଗୁ ହେଇଛି, 100 ଟଙ୍କାକୁ ଫାଇନ୍ ବର୍ତ୍ତମାନ 1000 ଟଙ୍କା କରାହେଇଛି, ତାପରେ ଆପଣଙ୍କ ମତାମତ କ'ଣ?
କଥା ହେଉଛି ଯେ ଫାଇନ୍ କରିବାରେ କିଛି ଅସୁବିଧା ନାହିଁ ବା ଫାଇନ୍ ଆଦାୟ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ହଠାତ୍ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଲୋକ ସଚେତନ ନଥାଇକିରି, ଲୋକ ସଚେତନତା ନ ଆଣିକିରି କାର୍ଯ୍ୟକ୍ରମ ଗ୍ରହଣ କଲେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ତେ ମଧ୍ୟ ସମ୍ମୁଖୀନ ହେବେ। ତେଣୁ ଲୋକ ସଚେତନତାର ଆବଶ୍ୟକତା ଯଥେଷ୍ଟ ଅଛି।
ପରିଚୟ ଦେବେ।
ମୁଁ ଚିତ୍ତରଞ୍ଜନ କବି, ଆଡ଼ଭୋକେଟ୍।
ଏ ଯେଉଁ ବର୍ତ୍ତମାନ ନୂଆ ଭେହିକଲ୍ ଆକ୍ଟ ଲାଗୁ ହେଇଛି, ହେଲମେଟ୍ ପାଇଁ ଫାଇନ୍ ପୁରୁଣାରେ 100 ଟଙ୍କା ଥିଲା, ବର୍ତ୍ତମାନ ନୂଆରେ 1000 ଟଙ୍କା ଏବଂ ସବୁଥିରେ ଫାଇନ୍ ବଢ଼ିଛି, ୟା ଉପରେ ଆପଣଙ୍କ ମତାମତଟା କ'ଣ ରଖିଥିବେ?
ମୋଟର ଭେହିକିଲ୍ ଆକ୍ଟ, ଯେଉଁ ସଂଶୋଧିତ ମୋଟର ଭେହିକିଲ୍ ଆକ୍ଟ ଆସିଲା 1/9/2019ରେ, ସମଗ୍ର ଭାରତବର୍ଷରେ ଯେ ଏହାର ଯେଉଁ କାର୍ଯ୍ୟକାରୀ ହେଇଛି, ଏହା ସ୍ୱାଗତ ଯୋଗ୍ୟ। ଏବଂ ଏଥିରେ ପୂର୍ବ ଅପେକ୍ଷା ଯେଉଁ 1988 ମସିହାରେ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଆସିଥିଲା, ସେଥିରେ ଯେଉଁ ଫାଇନ୍ର ପରିମାଣ ଥିଲା, ଯେଉଁ ଜରିମାନାର ପରିମାଣ ଥିଲା, ତାଠାରୁ ଯଥେଷ୍ଟ ଅଧିକ ଏ ଯେଉଁ ନୂଆ ସଂଶୋଧିତ ଆଇନରେ ଅଛି, ତାହା ସ୍ୱାଗତ ଯୋଗ୍ୟ। କାହିଁକି ନା ଲୋକମାନେ ଏ ଯେଉଁ ନୂଆ ଆଇନ ସହିତ ପରିଚିତ ହେବା ପାଇଁ କିଛି ସମୟ ଲାଗିବ। ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ କିଛି କୋହଳ ମନୋବୃତ୍ତି ଅବଲମ୍ବନ କରାଯାଇଛି ଯେ ଲୋକମାନେ ଟିକେ ସଚେତନ ହେବା ପାଇଁ ମଧ୍ୟ ସମୟ ଦିଆଯାଉଛି। ତେଣୁ ଲୋକମାନେ ସଚେତନ ହୁଅନ୍ତୁ ଏବଂ ଏହି ନୂଆ ଆଇନକୁ ସ୍ୱାଗତ କରନ୍ତୁ।
ଏଇ ନୂଆ ଆଇନ ଦ୍ୱାରା ହାତଗୁଞ୍ଜା ବଢ଼ିଯିବ ନାହିଁ କି?
ନା, ଆମେ ଯଦି କୌଣସି ନକାରାତ୍ମକ ଭାବନାକୁ ଯିବା ତା ତ ଅଲଗା କଥା, କିନ୍ତୁ ଆମେ ଗୋଟେ ସ୍ୱଚ୍ଛ ମନୋବୃତ୍ତିରେ, ଗୋଟେ ପଜିଟିଭ୍ ସେନ୍ସରେ ଆକୁ ଗ୍ରହଣ କରିବା ଏବଂ ଏ ଆଇନକୁ ଆମେ ସ୍ୱାଗତ କରିବା।
ନା, ଯେତେବେଳେ ଜଣେ ଗାଡ଼ିର ଦାମ ଠାରୁ ଫାଇନ୍ ଅଧିକା ହେଇଯିବ, ସେତେବେଳେ ସେ ସାଧାରଣ ଲୋକ ଜଣକ ହାତଗୁଞ୍ଜା ଦେଇ ଖସିବାକୁ ଚେଷ୍ଟା କରିବ ନାହିଁ କି?
ଦେଖନ୍ତୁ ଆଜ୍ଞା, ପୂର୍ବରୁ ଲୋକମାନେ ଏଭଳି ଏକ ଦୃଢ଼ ଆଇନ ସହିତ ସମ୍ପୃକ୍ତ ନଥିଲେ। ଏବେ ଯେତେବେଳେ ନୂଆ ଆଇନ ଆସିଛି, ଆକୁ ଲୋକମାନେ ଏହାର ଆଇନ କାନୁନକୁ ଜାଣିବା ଉଚିତ ଏବଂ କିଛି ସମୟ ଲାଗିବ ଲୋକମାନଙ୍କୁ ଏ ଆଇନର ଯେଉଁ ନିୟମ କାନୁନ ଅଛି ତା ସହିତ ପରିଚିତ ହେବା ପାଇଁ, ଏବଂ ଲୋକମାନେ ଆକୁ ଗ୍ରହଣ କରନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଦୀର୍ଘଦିନ ହେଲା ଯେଉଁଭଳି ଭାବରେ ମୋଟର ମାନେ ଗାଡ଼ି ଚାଳିତ ଯେଉଁ ଦୁର୍ଘଟଣା ଘଟୁଥିଲା, ଯେ ମଦ୍ୟପମାନେ ଗାଡ଼ି ଚାଳନା କରିକି ଦୁର୍ଘଟଣା ଘଟାଉଥିଲେ, ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଥିଲେ, ତାହା ହେବ ନାହିଁ ଏବଂ ଏହାକୁ ରୋକାଯାଇପାରିବ।
ମୁଁ ପ୍ରଭାସ ଶୁଭଦର୍ଶନ ମହାନ୍ତି, ଚାନ୍ଦବାଲି ଓକିଲ ସଂଘର ସଭାପତି।
ଯେ ବର୍ତ୍ତମାନ ଯେଉଁ ନୂଆ ଭେହିକଲ୍ ଆକ୍ଟ ଲାଗୁ ହେଇଛି, ତାପରେ ଆପଣ ମତାମତ ଟିକେ ରଖିବେ।
ଦେଖନ୍ତୁ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ। ଇଏ ଯେଉଁ କଥା କରାଯାଇଛି ବହୁତ ଭଲ କରାଯାଇଛି, କିନ୍ତୁ ୟାର ଦୁରୁପଯୋଗ ନ ହଉ। ୟାର ବହୁତ ସମ୍ଭାବନା ଅଛି ଯେ ୟାର ଦୁରୁପଯୋଗ ହେବ। କାହିଁକି ନା ଟିକ ଏଇ ଯେଉଁ ଆମର ଯେଉଁ କାଟିବ ରସିଦ, କିଏ କାଟିବ? ଜଣେ କନେଷ୍ଟବଳ କାଟିପାରିବ ନାହିଁ, କିନ୍ତୁ ଏକଥା କେହି ଜାଣିନାହାନ୍ତି। କନେଷ୍ଟବଳଟି ଧମକଉଛି, ଧମକେଇ ବାଟରୁ ପଇସା ନେଇଯାଉଛି। ତେଣୁ ଇଏ ଯେଉଁ କଥା ହେଇଛି ଆଇନ ଆମର ଆକ୍ଚୁଆଲି ପ୍ରକୃତରେ ଓଡ଼ିଶାରେ ଯାହା ଦେଖାଯାଉଛି, କେହି ଆଇନ ମାନନ୍ତିନି, କେହି ହେଲମେଟ୍ ପିନ୍ଧନ୍ତି ନାହିଁ, କାହାରି ପାଖରେ ଲାଇସେନ୍ସ ନଥାଏ, କାହାରି ପାଖରେ ଗାଡ଼ିର ଇନ୍ସୁରାନ୍ସ ନଥାଏ। ତେଣୁ ଇଏ ଯେଉଁ ହେଇଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ୟାର ଦୁରୁପଯୋଗ ନ ହଉ। ସରକାର ପ୍ରଥମେ ୟାର ଦୁରୁପଯୋଗକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିବା ଦରକାର।
ନା, ଯେଉଁ ବର୍ତ୍ତମାନ ଆମର ଫାଇନ୍ଟା 4 ଗୁଣା, 5 ଗୁଣା, 10 ଗୁଣା ହେଇଗଲା, ସାଧାରଣ ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିବନି?
ନିଶ୍ଚିତ ଭାବରେ ବହୁତ କଷ୍ଟ ହେବ। ଏଇ ଯେଉଁ ଫାଇନ୍ ହେଇଛି ନିଶ୍ଚିତ ଭାବରେ ଏତେ ଅଧିକା ହେଇଛି ଯେ ବହୁତ କଷ୍ଟ ହେବ, କାହିଁକିନା ଲୋକ ଆମର ଅଭ୍ୟସ୍ତ ନୁହନ୍ତି। କିଏ 100 200 ଦେଇ ଖସି ଯାଉଥିଲେ, ରସିଦ କରିଲେ। ବର୍ତ୍ତମାନ ଯେଉଁ ହେଇଗଲା 1000, 2000, 5000 ହେଇଗଲା, ତେଣୁ ଇଏ ଏତେ ଟଙ୍କା ଦେବା ପାଇଁ କେହି ନିଶ୍ଚିତ ଭାବରେ ପଛେଇବେ। ସେଇଠୁ ଆସିବ କରପସନ୍, 200 500 ଦେଇକି ପଳେଇବା। ଇଏ କଥାକୁ ବନ୍ଦ କରିବାକୁ ହେବ।
ଦୃଢ଼ ପଦକ୍ଷେପ ୟାକୁ ପୁରା ତା ପଛରେ ରହୁ। ଯଦି ଠିକ୍ ଅଛି 5000 ଫାଇନ୍ ଠିକ୍ ଅଛି, ଜଣେ ଧରା ପଡ଼ିଲା 5000, କିନ୍ତୁ ଯେଉଁ 100 200 ଦେଇ ଖସିବ, ଯେତେବେଳେ ଫାଇନ୍ ଦୃଢ଼ ହେଇଯିବ କେହି ଆଉ କରିବେନି କରପ୍ସନ୍, ନୋ ଡାଉଟ୍। କିନ୍ତୁ ୟାକୁ ଟିକେ ଆଉ ଟିକେ ସମୟ ଦେବାର ଥିଲା, ଧୀରେ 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 ସମୟ ଦେଇ କରିଥିଲେ ହେଇଥାନ୍ତା। ହଠାତ୍ ହେଇଗଲା, ସେଇଥିପାଇଁ ଟିକେ ଆମକୁ କଷ୍ଟ ଲାଗୁଛି।
ନିଶ୍ଚୟ ଦେବେ।
ମୁଁ ଉପେନ୍ଦ୍ର କୁମାର ରାଉଳ, ଚାନ୍ଦବାଲି କୋର୍ଟରେ ଜଣେ ଆଇନଜୀବୀ।
ଏ ଯେଉଁ ବର୍ତ୍ତମାନ ନୂଆ ଭେହିକଲ୍ ଆକ୍ଟ ଲାଗୁ ହେଇଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ନୂଆ MV act ହେଲା ଆମେଣ୍ଡମେଣ୍ଟ ହେଇକରି, ଏଟା ନିହାତି ଭାବରେ ସାଧାରଣ ଜନସାଧାରଣ ଆରମ୍ଭ କରିକି ଯେତେ ଡ୍ରାଇଭର ରହିଲେ, ଟ୍ରାନ୍ସପୋର୍ଟ କର୍ମଚାରୀ ରହିଲେ, ସେମାନଙ୍କ ବିରୁଦ୍ଧରେ ଏ MV act ହେଇଛି। ଏ MV act indirectly ପ୍ରତ୍ୟକ୍ଷ ଭାବରେ ସରକାରଙ୍କ ବିକଳ ଅବସ୍ଥାକୁ ଦର୍ଶାଉଛି। ଯେମିତି ଜିଜିଆ ଟ୍ୟାକ୍ସ ଲାଗେ, ସରକାର ଅର୍ଥନୈତିକ ଭାବରେ ଯେହେତୁ ବିପର୍ଯ୍ୟସ୍ତ ହେଇଯାଇଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଅର୍ଥନୀତି, ତେଣୁ ସରକାର ୟା ମାଧ୍ୟମରେ ରାଜକୋଷ ଭରଣା କରିବାକୁ ଚେଷ୍ଟା କରୁଛନ୍ତି। ମାତ୍ର ଏହା ଅତି ଅନ୍ୟାୟ କଥା। ସାରା ଭାରତବର୍ଷରେ ସବୁ ସାଧାରଣ ଜନତା ଠାରୁ ଆରମ୍ଭ କରି ସମସ୍ତଙ୍କ ତରଫରୁ ବିରୋଧ ହେଉଛି। ଆଜି ଆପଣ ଜାଣିଥିବେ, ହାଇକୋର୍ଟର ଆଇନଜୀବୀମାନେ ମଧ୍ୟ 7ଟାରୁ 9ଟା, ସକାଳ 9ଟା ଠାରୁ ସନ୍ଧ୍ୟା 7ଟା ୟା ବିରୁଦ୍ଧରେ ଆଇନଜୀବୀମାନଙ୍କ ସପକ୍ଷରେ ଏଟା ନ ଲାଗୁ ହଉ ବୋଲି ଦାବି ରଖିଛନ୍ତି ଏବଂ ସାରା ଭାରତବର୍ଷରେ ଶାସକ ଦଳ ଲୋକମାନେ ମଧ୍ୟ ୟା ବିରୁଦ୍ଧରେ ପ୍ରତିବାଦ କରିବା ଆରମ୍ଭ କଲେଣି। ତେଣୁ ଏହା ତୁରନ୍ତ ପରିବର୍ତ୍ତନ ହେବା ଦରକାର। ପୁରୁଣା ନିୟମ ଯାହା ଥିଲା ସେଇ ଅନୁସାରେ MV act ଚଳିବା ଦରକାର। ସଚେତନତାର ଆବଶ୍ୟକତା ରହିଛି। ଲୋକଙ୍କୁ ଅଭ୍ୟସ୍ତ ନ କରିବା ପୂର୍ବରୁ ଏଇ ଯେଉଁ ଆଇନ ଲାଗୁ କରିଦିଆଗଲା, ଏଇଟା ସାଧାରଣ ଜନତାଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼। ତେଣୁ ଏହାର ପରିବର୍ତ୍ତନ ଆମେ ଦାବି କରୁଛୁ।
ଆଜ୍ଞା, ମୁଁ ଅକ୍ଷୟ କୁମାର ଜେନା, ଆଡ଼ଭୋକେଟ୍, ଚାନ୍ଦବାଲି କୋର୍ଟରେ ପ୍ରାକ୍ଟିସ୍ କରୁଛି।
ଯେ ବର୍ତ୍ତମାନ ଯେଉଁ 1 ତାରିଖ ପାଖରୁ ନୂଆ ଭେହିକଲ୍ ଆକ୍ଟ ଲାଗୁ ହେଇଛି, ଫାଇନ୍ 4 ଗୁଣା, 5 ଗୁଣା, 10 ଗୁଣା ବଢ଼ିଛି, ୟା ଉପରେ ଆପଣ ମତାମତ ଟିକେ ରଖିବେ।
ଆଇନଟା ହେଇଛି ଲୋକଙ୍କର ସୁବିଧା ପାଇଁ, କିନ୍ତୁ କଥା ହେଉଛି ଆଇନଟା ଲାଗୁ ହେବା ଏଇ ତରବରିଆ ଭାବରେ ଯେଉଁ ଲାଗୁ କରୁଛନ୍ତି ରାଜ୍ୟ ସରକାରମାନେ, କେନ୍ଦ୍ର ଯଦିଓ ଆଇନ କଲା, କିନ୍ତୁ ସଚେତନତା ପାଇଁ ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ଦେବା ଉଚିତ, ପ୍ରଥମ କଥା। ଦୁଇରେ ଏଇ ଯେଉଁ ଆଇନଟାର ଦୁଇଟି ଦିଗ ଅଛି ଯେ ମୃତ୍ୟୁ ହାରକୁ କମେଇବା ଏବଂ ଲୋକ ତାଙ୍କର ଗାଡ଼ି ମଟର ଠିକ୍ ଭାବରେ ଚଲାନ୍ତୁ, ଆଇନକୁ ମାନିକି ଚଲାନ୍ତୁ, ଏଇଟା କରିବା କଥା। ତେଣୁ ମୃତ୍ୟୁ ହାର ବଢ଼ୁଛି, ଏଇଟା ଯେକୌଣସି ଲୋକ ମରିଯାଉନା କାହିଁକି, ଆମର ପରିବାରରୁ ସେ କେହି ନା କେହି ମରିଯାଉଛନ୍ତି। ତେଣୁ ତାଙ୍କୁ ବଞ୍ଚେଇବା ହେଲା ମୂଳ କାମ। ବିଶେଷତଃ ଯାହା ଦେଖାଯାଉଛି, ଏ ମଦ୍ୟପମାନେ ନିଶାସକ୍ତ ହେଇକି, ଆଇନର ଷ୍ଟାଟିଷ୍ଟିକ୍ସ ଦେଖିଲେ ଜଣାପଡ଼ିବ, ସେମାନଙ୍କ ଦ୍ୱାରା ବେଶୀ ଦୁର୍ଘଟଣା ଘଟୁଛି, ଯାହାକି ଆମ ଚାନ୍ଦବାଲିରେ ମଧ୍ୟ ଆମେ ଲଗାତାର ଭାବରେ ଦେଖିଲୁ। ରାସ୍ତା ଉନ୍ନତିକରଣ ସରକାରଙ୍କ ଯୋଜନାରେ ହେଲା, ଲଗାତାର ଭାବରେ ବେପରୁଆ ଗାଡ଼ି ଚାଳନା ହେଲା, ଏଇ ଛୋଟ ଛୋଟ ପିଲାମାନେ ଗାଡ଼ି ଚଲେଇଲେ, ଆଇନ କାନୁନ ମାନିଲେ ନାହିଁ, ବହୁ ଲୋକ ମରିଛନ୍ତି। ପାଖାପାଖି ମୋର ଯାହା ଧାରଣା ହେଉଛି, ରାସ୍ତା ଏଇ 6 ମାସ ଭିତରେ ପାଖାପାଖି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 15 ଜଣ ପିଲାଙ୍କର ପିଲା, ବୟସ୍କ ଲୋକ ଏମାନଙ୍କର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ଆଇନ ଠିକ୍ ଅଛି, କିନ୍ତୁ ଆକୁ ସଚେତନତା ପାଇଁ ଟିକେ ସମୟ ଦିଆଯାଉ ଆଉ ପର୍ଯ୍ୟାପ୍ତ ପରିମାଣରେ ସରକାର ତାଙ୍କର ଭିତ୍ତିଭୂମି କରନ୍ତୁ। ଲୋକ ଯାଇକି RTO office, ଆମେ ଚାନ୍ଦବାଲିର ଲୋକ ଭଦ୍ରକ RTO office ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେବା, ସେଠିକାର ଯେଉଁ ବ୍ୟବସ୍ଥା ଅଛି ଏହାକୁ ନ କହିଲେ ଭଲ। ଯାହାକି ସରକାର କରୁଛନ୍ତି ଅନଲାଇନ୍ର ବ୍ୟବସ୍ଥା, ଅନଲାଇନ୍ରେ କଲେ ଟିକେ ସୁବିଧା ହୁଅନ୍ତା। ବୟସ୍କ ଲୋକମାନେ ଯିବେ, ତାଙ୍କର ଆଇନ ଅନୁଯାୟୀ ଯାହା ପାଇବାର ଯୋଗ୍ୟତା ଥିବ ବା ତାଙ୍କର ଯାହା ପୂରଣ କରିବାର ଥିବ ସେମାନେ ଦେବେ। ତେଣୁ ଆଇନ ଠିକ୍ ଅଛି, କିନ୍ତୁ ସରକାର ଟିକେ ଦୟା କରନ୍ତୁ, ଲୋକମାନଙ୍କ ପାଇଁ ଟିକେ ସଚେତନତା କରନ୍ତୁ, ଲୋକ ଟିକେ ଜାଣନ୍ତୁ ଯେ ଆଇନଟା ହେଇଛି ଆମରି ଭଲ ପାଇଁ। ଏବଂ ସରକାର ମଧ୍ୟ ଭିତ୍ତିଭୂମି କଥା ଦେଖନ୍ତୁ। ଲୋକ ଏତେ ଗୁଡ଼ିଏ ପଇସା ଫାଇନ୍ ଦେବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି। ଗାଡ଼ି ଖଣ୍ଡିଏ କହିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟିଏ 45,000 ଟଙ୍କା ଫାଇନ୍ ହେଇଯିବ କି 30,000 ଟଙ୍କା ଫାଇନ୍ ହେଇଯିବ, ସେ ଗାଡ଼ିର ମୂଲ୍ୟ ସେତିକି ହେବନି ଆଜ୍ଞା। ତେଣୁ ସଚେତନ ହେଇଗଲେ ଲୋକ ଭାବୁଛନ୍ତି ହଁ ଆଇନ ତ ଅଛି, ଆମେ ଚାଲୁଛୁ ଚାଲିଯିବୁ। ସେମିତି ନୁହେଁ, ଆମେ ସେଟାକୁ ଜମା ସ୍ୱାଗତ କରୁନାହୁଁ, କିନ୍ତୁ ଟିକେ ସଚେତନତା ପାଇଁ ସମୟ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ସରକାର ଟିକେ ସମୟ ଦିଅନ୍ତୁ ଲୋକଙ୍କୁ, ବାରମ୍ବାର ତାଙ୍କୁ ଆଣନ୍ତୁ, ନୋଟିସ୍ କରନ୍ତୁ, ଫାର୍ଷ୍ଟ ଟାଇମ୍ ତାଙ୍କୁ ଟିକେ ଛାଡ଼ନ୍ତୁ, ତାଙ୍କୁ ଗୋଟେ ଅଣ୍ଡରଟେକିଂ ନିଅନ୍ତୁ ଯେ ତୁମକୁ ସେକେଣ୍ଡ ଅଫେନ୍ସ ବା ସବସିକ୍ୱେଣ୍ଟ ଅଫେନ୍ସ ଯଦି ହୁଏ ତୁମକୁ ଆଉ ଛଡ଼ାଯିବ ନାହିଁ।
ଆରେ ଇଏ ଗଲାଣି, ଆଜି କାଲିଠୁ ମୁଁ ଲଗାଉଛି ଫୋନ୍, କାହିଁ ତମର ଲାଗୁନି, ରିଙ୍ଗ ହେଉଛି କେହି ଉଠାଉନାହାନ୍ତି।
ତେଣୁ ଗୋଟିଏ ଦୁଇଥର ତାଙ୍କୁ ସୁଯୋଗ ଦିଆଯାଉ, ଟିକେ ସମୟ ଦିଆଯାଉ, ସରକାର ଭିତ୍ତିଭୂମିକୁ ସଜାଡ଼ନ୍ତୁ, ଅନଲାଇନ୍ର ବ୍ୟବସ୍ଥା କରନ୍ତୁ, କ୍ୟାସଲେସ୍ ହଉ, ତେବେ ସୁବିଧା ହେବ, ସମସ୍ତଙ୍କ ପାଇଁ ସୁବିଧା ହେବ, ସାର୍ବଜନୀନ କରାଯାଉ।
ଆଉ ଆଜି ଥିଲା ଡେଟ୍ଟା, କାଲି ବି ଗୋଟେ ଡେଟ୍ ଅଛି।
ମୁଁ ଗୋଟେ ପକ୍ଷରେ ଆପଣଙ୍କ କହିବା କଥା ଯେ ମଦ୍ୟପାନ ଦ୍ୱାରା ସାଧାରଣତଃ ଦୁର୍ଘଟଣା ଗୁଡ଼ିକ ଅଧିକ ହେଉଛି।
ଆଜି ତ ଆପଣଙ୍କର ସେ ଯେଉଁ ଆମେଣ୍ଡମେଣ୍ଟଟା ସବୁ ହେଇଗଲା, ତାର ଆଜି ସେଇଟା ଅପୋଜିଟ୍ ହେଇଥିଲା, ଆଫିଡେଭିଟ୍ଟା ଦରକାର।
ଅନ୍ୟପଟରେ ସରକାର ମଦକୁ ମାନେ ମଦ୍ୟପାନକୁ ଉତ୍ସାହିତ କରୁଛନ୍ତି, ଅଧିକ ମଦ ବିକାଳିଙ୍କୁ ପୁରସ୍କାର ଦେଉଛନ୍ତି।
କାଗଜ ଦେଖୁଥିଲି ଆପଣଙ୍କ ଆଫିଡେଭିଟ୍ ସାଇନ୍ ହେଇଥାଏ, କିନ୍ତୁ ପଛପଟରେ ସାଇନ୍ ନାହିଁ ରବୀନ୍ଦ୍ର ମହାନ୍ତିଙ୍କର।
ୟା ଦ୍ୱାରା କ'ଣ କଣ୍ଟ୍ରୋଲ କରିହେବ ଏଭଳି ଦୁର୍ଘଟଣାକୁ?
ଆମେ ତ ଆଜ୍ଞା ଇଏ ମଦ ବିରୋଧରେ ସମ୍ପୂର୍ଣ୍ଣ।
ଆଜି ଆସିପାରିବେ?
ଏ ମଦ ଯଦି ସମ୍ପୂର୍ଣ୍ଣ ସରକାର ଦୟା କରନ୍ତେ, ଏ ମଦକୁ ନିଶାମୁକ୍ତ ଓଡ଼ିଶା ଯଦି ଘୋଷଣା କରନ୍ତେ, ଏ ସରକାରଙ୍କୁ ଆମେ କୋଟି କୋଟି ଆଜ୍ଞା ଧନ୍ୟବାଦ ଦିଅନ୍ତୁ ଏବଂ ସମସ୍ତ ଶ୍ରେୟ ଆମେ ସରକାରଙ୍କୁ ଦିଅନ୍ତୁ।
ହ୍ୟାଲୋ।
ଭାରତବର୍ଷରେ କିଛି ରାଜ୍ୟ, ମୁଁ ଅନୁମାନରେ 6ଟି ରାଜ୍ୟ ମଦମୁକ୍ତ ବୋଲି କହିଛନ୍ତି। ଟୋଟାଲ ପ୍ରୋହିବିସନ୍ ଷ୍ଟେଟ୍ସ ଅଛି। ସେଠି ମଦ ପାଇଁ ବିରାଟ ମାନେ ସେଠି ଦଣ୍ଡ ବ୍ୟବସ୍ଥା ବହୁତ କିଛି ଅଛି।
ଇଏ ଆଜି ଆସିପାରିବେ
ଗୁଜୁରାଟରେ ବୋଧେ ମୁଁ ଭାବୁଛି ସେଠି ଲାଇଫ୍ ଇମ୍ପ୍ରିଜନମେଣ୍ଟ ବି ଅଛି, ମୂଳରୁ ଅଛି ସେଠି।
ରବିବାବୁ?
କିନ୍ତୁ ଅନ୍ୟ ରାଜ୍ୟମାନେ କରିଛନ୍ତି। କେରଳ ଭଳି ରାଜ୍ୟ, ବିହାର ଭଳି ରାଜ୍ୟ ଆମଠାରୁ ବହୁ ସେଠି ଆଲକୋହଲ ବେଶୀ ପରିଚିତ ସେମାନେ।
ହଁ ହଁ ହଁ, 12ଟା ଭିତରେ ପହଞ୍ଚନ୍ତୁ, 12ଟା ଭିତରେ ପହଞ୍ଚନ୍ତୁ।
ମୁଁ ଆଜ୍ଞା ମଦର ସମ୍ପୂର୍ଣ୍ଣ ବିରୋଧୀ। ମଦ ବିଲକୁଲ ନ ବିକ୍ରି ହଉ, ସେ ଗାଡ଼ି ଚଲଉ ସେ ଗାଡ଼ି ନ ଚଲଉ ବି, ତା ଘର ପରିବାର ଯେଉଁ ଅବସ୍ଥା ହେଇଯାଉଛି, ସେଥିପାଇଁ ଆଜ୍ଞା ଆମେ ମଦର ସମ୍ପୂର୍ଣ୍ଣ ବିରୋଧୀ। ଆପଣ ଯେଉଁ କହିଲେ ମଦଟାକୁ ଉତ୍ସାହିତ କରୁଛନ୍ତି ସରକାର, ସେଇଟା ସରକାର ପୁଣି ବିଚାର କରନ୍ତୁ। ସରକାରଙ୍କୁ ଆମର ବିନମ୍ର ନିବେଦନ, ଏଇ ଯେଉଁ ମହିଳା ମଣ୍ଡଳ ଜରିଆରେ କ'ଣ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ, କିଏ ମଦୁଆ ଲୋକଟି ଯାଇକି ତ ତାଙ୍କ ଘରେ ପୁଣି ସେଇ ସଶକ୍ତିକରଣ କ'ଣ, ତାଙ୍କୁ ମାଡ଼ ଧରି ଦେଇ ଖାଇବାକୁ ପାଉନାହାନ୍ତି ସେମାନେ। ଏ ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କର ଅବସ୍ଥା ଏ ମଦ ପାଇଁ ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ଆକୁ ଟିକେ ଆନ୍ତରିକତା ସହ ଦେଖନ୍ତୁ, ଏଇ ମଦଟାକୁ ଉଠେଇ ହେବ କି? ସବୁ ଦଳମାନଙ୍କୁ ସହଯୋଗ କରାଯାଉ, ନିଅନ୍ତୁ, ବିଶ୍ୱାସକୁ ନିଅନ୍ତୁ। ମଦରେ ଆଉ ଟିକସ ଯେତିକି ମିଳୁଛି କହୁଛନ୍ତି, ତା ଛଡ଼ା କ୍ରାଇମ୍ ବେଶୀ ବଢ଼ିଯାଉଛି ଆଜ୍ଞା। ଟିକସ ଯାହା ମିଳୁଛି ସରକାରକୁ, ଆମେ ଟିକସ ପାଉଛୁ, ଆମେ ଅନ୍ୟ ଉପାୟରେ ଦେଖିବା, ଟିକସ ଆମର କମିଯାଉ, ଆମେ ଚଳିବା। ଆମେ ଗୋଟେ ନିଷ୍ପତ୍ତି ନେବା ଯେ ଆମେ ମଦ ଏ ରାଜ୍ୟରେ ରଖିବା ନାହିଁ। କଠୋର ଆଇନ ମଦ ପାଇଁ ହଉ, ଆଉ ମଦ ପିଇକି ଯିଏ ଗାଡ଼ି ଚଲାଉଛି ତା ପାଇଁ ଆପଣ ଯେତେ ବି ଆଇନ କରିଦିଅନ୍ତୁ, ଯେତେ ଦଣ୍ଡ ଅଧିକ କରନ୍ତୁ ଆଜ୍ଞା, ଆମେ ଏହାକୁ ପୁରା ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ କାଗଜପତ୍ର କେଉଁଠି କ'ଣ ଅଭାବ ଅଛି, ତାକୁ ଟିକେ ସମୟ ଦିଅନ୍ତୁ ସରକାର, ଲୋକ କରିନେବେ। ସମସ୍ତେ ଏଇ ଫାଇନ୍ ଦେଇପାରିବେନି, ଗରିବ ଲୋକ ଆଜ୍ଞା, କେଉଁଠି ଦୁଃଖ କଷ୍ଟରେ ଆପଣ ଭାବୁଛନ୍ତି ଗାଡ଼ିଟେ ଚଲାଉଛି, ତା ପାଖରେ ପଇସା ଥିବ, ଅଧିକାଂଶ ସମୟରେ ପେଟ୍ରୋଲ ପକାଇବା ପାଇଁ ବି ସର୍ବନିମ୍ନ ପଇସା ନଥାଏ, କେଉଁଠି ଗାଡ଼ିଟିଏ ଧାର ମାନେ ବାକି କରଜରେ କରିଥାଏ ତାର ଯିବା ଆସିବା ପାଇଁ। ତେଣୁ ସରକାର ଟିକେ ଦୟା କରନ୍ତୁ, ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି, କିନ୍ତୁ ସରକାରଙ୍କୁ ଆମର ଅନୁରୋଧ, ବିନମ୍ର ଅନୁରୋଧ, ଏ ମଦ୍ୟପମାନଙ୍କ ପାଇଁ ଯେତେ କଡ଼ା ଆଇନ କରନ୍ତୁ, ଟୋଟାଲ ଗାଡ଼ି ନୁହେଁ, ସବୁ କ୍ଷେତ୍ରରେ ମଦ୍ୟପମାନଙ୍କୁ ଧରାଯାଉ।